ମାଲିକ, ଆଜି ହେଲା ବାଟ ଓଷା। ଆଉ ମୋ ହାତରେ ଯୋଉ ଗଛଟା ତ ଦେଖୁଛ, ତା ବିନା ତ ବାଟ ଓଷା ପୁରା ଅଧାରେ ହିଁ ରହିଯାଏ। ଆଉ କାହିଁକି ନା ଘରେ ମତେ କହିଲେ କି ଯା, ସେ ଗଛଟା ଖୋଜିକିନା ନେଇକି ଆସିବୁ, ଯୋଉଠି ନାହିଁ ସେଇଠୁ ନେଇକି ଆସିବୁ। ଆଉ ମୁଁ ତ ଘରୁ ବାହାରିକିନା ପଳାଇଥିଲି। ଦେଖିଲା ବେଳକୁ ମତେ ସେ ଗଛ କୋଉଠି ବି ମିଳୁନଥିଲା। ଆଉ ଯେହେତୁ ଡିସେମ୍ବର ମାସ, ସବୁ ରାସ୍ତା ଫାସ୍ତା ସବୁ ତ ସଫାସଫି ହେଇଯାଇଛି। ଆଉ ସେ ଗଛକୁ ବି ସଫା କରିକି ଫୋପାଡ଼ି ଦେଇଛି। ଆଉ ଯାହାର ବି ଆବଶ୍ୟକ, ସେମାନେ ତ 8 ଦିନ ଆଗରୁ ହିଁ ରଖିଦିଅନ୍ତି, କାହିଁକିନା ଏଇ ଟାଇମରେ ମିଳେ ନାହିଁ ଟୋଟାଲି। ଆଉ ମୁଁ ତ ଖୋଜି ଖୋଜି ଆସିକିନା ଆମ ଗାଁ ମଶାଣି ପାଖରେ ପହଞ୍ଚି ଗଲିନି। ଆଉ ଦେଖିଲା ବେଳକୁ ଏ ମଶାଣି ପାଖରେ ବି ଏଠି ତାଙ୍କର ମିଳୁନି। ଆଉ ଘରେ କହିଲି ଯେ ଘରେ କହିଲେ, ଆମ ଘରେ କିଏ ଦେଇ ଦେଇ ଯାଇଛନ୍ତି, ଆଉ ତୁ ପଳେଇ ଆସେ। ଆଉ ମୁଁ ପଳାଇଥିଲି ଟେଙ୍ଗେ ଟେଙ୍ଗେ ନାରୁ କତିକି। ଦେଖିଲା ବେଳକୁ ଟେଙ୍ଗେ ଟେଙ୍ଗେ ନାରୁ ତ ଯାଇଛି ସୁରଟ, ତା ମାର ସ୍ୱପ୍ନ ପୁରା କରିବା ପାଇଁ। ଆଉ ତା ମା ପାଇଁ ଗୋଟେ ପାଟ ଶାଢୀ ନେଇକି ଆସିବ ସୁରଟରୁ। ଆଉ ମୁଁ ତ ତା ବିନା ତ ଗାଁ ପୁରା ଖାଁ ଖାଁ ଲାଗୁଛି, ଆଉ କେହି ବି ଗାଁରେ ଗୋଟେ ପିଲା ନାହାନ୍ତି। ମୁଁ ସେଇଥିପାଇଁ ପଡ଼ିଆକୁ ପଳେଇ ଆଇଲି। ଆଉ ପଡ଼ିଆରେ ଏସବୁ ପ୍ରାଇଭେଟ ସ୍କୁଲ ପିଲାମାନେ ସବୁ ଆସିକିନା ଏଠି ସବୁ କ୍ରିକେଟ ଖେଳୁଛନ୍ତି। ମୁଁ ଭାବିଲି ବୋଧେ କାଲିର ମୋ ଭିଡ଼ିଓ ଦେଖିକିନା ଏମାନେ ସବୁ ବୋଧେ ଆଜି ଷ୍ଟ୍ରାଇକ୍ କରିଦେଇଛନ୍ତି, ତାଙ୍କୁ ଅଣ୍ଡା ମିଳିବ ବୋଲି। ଆଉ ଦେଖିଲା ବେଳକୁ ଶୀତ ହଉଛି ବୋଲି ଏମାନେ ତ କେହି ସ୍କୁଲ ଆଜି ଯାଇନାହାନ୍ତି। ଆଉ ଆଙ୍କର କାମ ଦେଖିଲେ ତ ମତେ ଲାଗୁଛି ସିଏମ୍ ଆସିକିନା ଆଙ୍କୁ ପୁରସ୍କାର ଦେଇକି ଯିବ ବୋଲି। ଆଉ ଏଠିର ଚେୟାର ତ ମିଳିବନି, ଆଉ ଚେୟାର ପକେଇକିନା ବସିବେ ବୋଲି ଏଠି ଇଟାରେ କେମିତି ସବୁ ଚେୟାର କରିଦେଇଛନ୍ତି, ଆଉ ଏଠି ସବୁ ବସୁଛନ୍ତି। ଆପଣମାନେ କିଛି ଏମିତିଆ ମିନି ବ୍ଲଗ ଦେଖିବା ପାଇଁ ଫୋନ ଥରେ ଦେଖା ହେବ ଗୋଟିଏ ନେକ୍ସଟ ବ୍ଲଗରେ।